1950ରୁ ଦେଶରେ ହ୍ରାସ ପାଉଛି ପ୍ରଜନନ ହାର। ଲାନ୍ସେଟ୍ ଜର୍ନାଲରେ ପ୍ରକାଶିତ ଏହି ରିପୋର୍ଟ ଚିନ୍ତା ବଢ଼ାଇଛି। 1950ରେ ଭାରତରେ ପ୍ରଜନନ ହାର 6.2 ରହିଥିବା ବେଳେ 2021ରେ ଏହା 2ରୁ କମ୍ ରହିଛି। 1950ରେ ଜଣେ ମହିଳା ହାରାହାରି ଛଅ ସନ୍ତାନଙ୍କୁ ଜନ୍ମ ଦେଉଥିବା ବେଳେ 2021ରେ ଜଣେ ମହିଳା ହାରାହାରି 2ରୁ କମ୍ ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି। 2050 ଏବଂ 2100 ମସିହା ସୁଦ୍ଧା ଏହା ଯଥାକ୍ରମେ 1.29 ଏବଂ 1.04 ପ୍ରତିଶତକୁ ହ୍ରାସ ପାଇବ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ସେହିଭଳି 1950ରେ ବିଶ୍ୱରେ ପ୍ରଜନନ ହାର 4.8 ଥିବାବେଳେ 2021ରେ ଏହା 2.2କୁ ହ୍ରାସ ପାଇଥିଲା। 2050 ଏବଂ 2100 ମସିହା ସୁଦ୍ଧା ଏହି ହାର ଯଥାକ୍ରମେ 1.8 ଏବଂ 1.6କୁ ହ୍ରାସ ପାଇବ ବୋଲି ଅନୁମାନ କରାଯାଉଛି। 1950ରେ ଭାରତରେ 1.6 କୋଟି ଶିଶୁ ଜନ୍ମଗ୍ରହଣ କରିଥିବା ବେଳେ 2021ରେ ଏହା 2.2 କୋଟି ରହିଥିଲା। 2050ରେ ଏହା 1.3 କୋଟିକୁ ହ୍ରାସ ପାଇବ ବୋଲି ଆଶଙ୍କା କରାଯାଉଛି। ସେହିଭଳି 1950ରେ ବିଶ୍ୱରେ 9.3 କୋଟି ଶିଶୁ ଜନ୍ମଗ୍ରହଣ କରିଥିବା ବେଳେ 2021ରେ ନବଜାତଙ୍କର ସଂଖ୍ୟା 12.9 କୋଟି ରହିଥିଲା। ଏକବିଂଶ ଶତାବ୍ଦୀରେ ବିଶ୍ୱରେ ପ୍ରଜନନ ହାର ସମସ୍ୟା ସୃଷ୍ଟି କରିଥିବା ବେଳେ ସ୍ୱଳ୍ପ ଆୟକାରୀ ରାଷ୍ଟ୍ରରେ ଏହା ସନ୍ତୋଷଜନକ ରହିଥିବା କୁହାଯାଇଛି। ଏଭଳି ରାଷ୍ଟ୍ର ମଧ୍ୟରେ ଅଧିକାଂଶ ଆଫ୍ରିକା ମହାଦେଶରେ ରହିଛି। ତେବେ ଗରିବ ତଥା ସ୍ୱଳ୍ପ ଆୟକାରୀ ରାଷ୍ଟ୍ରରେ ପ୍ରଜନନ ହାର ବୃଦ୍ଧି ପାଉଥିବାରୁ ବିଶ୍ୱରେ ଏହା ସନ୍ତୁଳନ ବଜାୟ ରଖିପାରୁଛି। ଏଥିଯୋଗୁଁ 2021ରୁ 2100 ମସିହା ମଧ୍ୟରେ ବିଶ୍ୱରେ ପ୍ରଜନନ ହାର 18ରୁ 35 ପ୍ରତିଶତକୁ ବୃଦ୍ଧି ପାଇବ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଜଳବାୟୁ ପରିବର୍ତ୍ତନ ବର୍ତ୍ତମାନ ବୈଶ୍ୱିକ ସମସ୍ୟା ଭାବରେ ଉଭା ହୋଇଥିବା ବେଳେ ଆଫ୍ରିକାର ଏହି ରାଷ୍ଟ୍ରଗୁଡ଼ିକରେ ଆଗାମୀ ଦିନରେ ବନ୍ୟା, ମରୁଡ଼ି ଏବଂ ଗ୍ରୀଷ୍ମ ପ୍ରବାହ ଭଳି ପ୍ରାକୃତିକ ବିପର୍ଯ୍ୟୟ ଦେଖିବାକୁ ମିଳିବ। ଫଳରେ ସେଠାରେ ଖାଦ୍ୟ, ପାନୀୟ ଜଳ ସଂକ୍ରାନ୍ତ ସମସ୍ୟା ଉତ୍କଟ ରୂପ ଧାରଣ କରିବ। ବର୍ତ୍ତମାନ ବିଶ୍ୱ ଲୋକସଂଖ୍ୟାରେ ଅଧିକାଂଶ ବୟସ୍କ ହୋଇପଡ଼ିଥିବାରୁ ପ୍ରଜନନ ହାର ହ୍ରାସ ପାଇଲେ ଏହାର ପ୍ରତିକୂଳ ପ୍ରଭାବ ଅର୍ଥନୀତି, ଖାଦ୍ୟ ନିରାପତ୍ତା, ସ୍ୱାସ୍ଥ୍ୟ ଏବଂ ପରିବେଶ ଉପରେ ପଡ଼ିବ ବୋଲି ରିପୋର୍ଟରେ ଚେତାବନୀ ଦିଆଯାଇଛି। ଅପରପକ୍ଷରେ ବିଶ୍ୱ ଜନସଂଖ୍ୟା ହ୍ରାସ ପାଇଲେ ପରିବେଶ ଅଧିକ ସୁରକ୍ଷିତ ରହିବ ବୋଲି କୁହାଯାଇଛି।
ଇନଫର୍ଟିଲିଟି ଆଉ ଇଏ ଏଇଟା ବହୁତ ଗୋଟେ ବିକଟ ସମସ୍ୟା ହେଇକି ଉପୁଜିଲାଣି ଆଉ ବହୁତ କପଲ୍ସ ଆସୁଛନ୍ତି, ଇଭେନ୍ ମାନେ ବର୍ଷେ 2 ବର୍ଷ ମ୍ୟାରେଜରେ ଯେଉଁମାନଙ୍କର ୟୁଜୁଆଲି ଆଗରୁ ଏତେ ଡିଫିକଲ୍ଟି ହେଉନଥିଲା କନସିଭ୍ କରିବାକୁ, ଆଜିକାଲି ବହୁତ ଇନଫର୍ଟିଲିଟି କେସେସ୍ ରାଇଜ୍ କରୁଛି। ଯେହେତୁ ଆମର ଲାଇଫଷ୍ଟାଇଲରେ ଗୋଟେ ଡ୍ରାଷ୍ଟିକ୍ ଚେଞ୍ଜ ହେଇଗଲାଣି, ଆମେ ମାନେ ବହୁତ ହି ସେଡେଣ୍ଟାରୀ ଆଉ ଇନ୍ଆକ୍ଟିଭ୍ ଲାଇଫଷ୍ଟାଇଲ୍ ଡିଲ୍ ମାନେ କରୁଛେ। ଆମର ଚିନ୍ତାଧାରା ଯେଉଁଥିରେ କି ଆମେ ବୋଧେ ଅଧିକା ପିଲା ଚାହୁଁନେ, ଇଚ୍ଛା କରୁନେ, ଆଣ୍ଡ ତାପରେ ଆମର ଡେରିରେ ମ୍ୟାରେଜ୍ ହେଉଛି, ଡେରିରେ ଆମେ ପିଲା କରିବା ପାଇଁ ସ୍ଥିର କରୁଛେ। ତେଣୁ ସେତେବେଳକୁ ଆମର ଫିମେଲମାନଙ୍କ ଫର୍ଟିଲିଟି ହ୍ରାସ ପାଇଥାଏ, ତେଣୁ ଫର୍ଟିଲିଟି ରେଟ୍ ହ୍ରାସ ପାଇଥାଏ। ତେଣୁ ଏଗୁଡ଼ାକ ସବୁ ହୁଏତ ତାର କାରଣ ହେଇଥାଇପାରେ।
ଇନଫର୍ଟିଲିଟି ମାନେ ଯେଉଁ ଫର୍ଟିଲିଟି ନ ହେବାର କାରଣ ହେଉଛି ଆଜିକାଲିକାର lifestyle, working, both the partners are working, ତାଙ୍କୁ ସମୟ ମିଳୁନି ନିଜ ଭିତରେ ସେଇ ସମ୍ପର୍କଟା ରଖିବାର। ଡିଲେ କରୁଛନ୍ତି ତାଙ୍କର ପ୍ରେଗନେନ୍ସି, ଏଜ୍ ବଢ଼ିଯାଉଛି, ଓଭେରିଆନ୍ ଫଙ୍କସନ୍ କମିଯାଉଛି, ଲିଭ୍ ଅନ୍ ରିଲେସନସିପ୍ ଏଗୁଡ଼ା ସବୁ ହେଉଛି। ସେଥିରେ କ'ଣ ହେଉଛି, ସେମାନେ ଯଦି ଇନକେସ୍ ପ୍ରେଗନେନ୍ସି ହେଇଗଲା, ସେଠି ପିଲ୍ସ ଖାଇଦେଲେ, ବଜାରରେ ମିଳୁଛି, ବହୁତ ଟାଇପ୍ ଅଫ୍ ପିଲ୍ସ ମିଳୁଛି, ଖାଇଦେଲେ, ଦେନ୍ କ'ଣ ହେଉଛି, ଇନଫେକ୍ସନ୍ ହେଇକି ଟ୍ୟୁବାଲ୍ ବ୍ଲକ୍ସ ବି ହେଇଯାଉଛି। ଯଦି ଏମିତିଆ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବୁ, ଓବେସିଟି, ଖାଇବାର କିଛି ଇଏ ନାହିଁ, ଯେତେ କମ୍ କାମ କରିପାରିବ, ରିଲେସନସିପ୍ଟା ଯେତେ ବେଶୀ ରଖିବ ଆଉ ଟେନସନ୍ ନେବନି। Stress is also a main cause ଯେଉଁଟା ଇନଫର୍ଟିଲିଟିର କାରଣ।